ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ନୂଆ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ ଦେଖିବା କି ଗୋଟେ ବହୁତ ବଡ଼ ଭ୍ୟାକାନ୍ସି ରହିଛି ପଞ୍ଚାୟତ ସମିତି କାର୍ଯ୍ୟାଳୟ ତରଫରୁ। ଆପଣମାନେ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ କମ୍ପ୍ଲିଟଲି ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଆମେ ଏଇଭଳି ଆହୁରି ଜବ୍ ଅପଡ଼େଟ୍ ଛାଡ଼ୁଛୁ। ଆମେ ଯେକୌଣସି ଜବ୍ ଅପଡ଼େଟ୍ ଛାଡ଼ିବା ମାନେ ଆପଣଙ୍କ ପାଖକୁ ଶୀଘ୍ର ନୋଟିଫିକେସନ୍ ଯାଇପାରିବ। ସେଥିପାଇଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଆଉ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାନ୍ତୁ। ମୁଁ ସେଠି ସବୁ PDF share କରିଦେବି। ଆଉ ଲାଇକ୍ ଆଉ କମେଣ୍ଟ କରନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଏବେ ଆମେ ଦେଖିବା କ'ଣ ରହିଛି ନୋଟିସ୍ରେ। ଦେଖନ୍ତୁ, ପଞ୍ଚାୟତ ସମିତି କାର୍ଯ୍ୟାଳୟ, ବାରକୋଟ। ବିଜ୍ଞାପନଟି ଦେଖନ୍ତୁ, 23/10/24 ତାରିଖ ପ୍ରକାଶ ପାଇଥିଲା। ଏତଦ୍ୱାରା ସର୍ବସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ବାରକୋଟ ପଞ୍ଚାୟତ ସମିତି ଅନ୍ତର୍ଗତ ଦଣ୍ଡାସିଂହା ଗ୍ରାମ ପଞ୍ଚାୟତରେ ସାଧାରଣ ବଣ୍ଟନ ବ୍ୟବସ୍ଥାର ସୁପରିଚାଳନା ପାଇଁ ଜଣେ ଯୋଗାଣ ସହାୟକ ନିଯୁକ୍ତି କରାଯିବ। ଏଣୁ ଯେଉଁ ପ୍ରାର୍ଥୀମାନେ ଇଚ୍ଛୁକ ଅଛନ୍ତି, ତ ସେମାନେ ଦରଖାସ୍ତ ଫର୍ମରେ ଆବେଦନ ପତ୍ର ଆହ୍ୱାନ କରାଯିବ। ଦେଖନ୍ତୁ, ଆବେଦନକାରୀଙ୍କ ଯୋଗ୍ୟତା: ପ୍ରାର୍ଥୀ ଦଣ୍ଡାସିଂହା ଗ୍ରାମ ପଞ୍ଚାୟତର ସ୍ଥାୟୀ ବାସିନ୍ଦା ହୋଇଥିବା ଆବଶ୍ୟକ। ପ୍ରାର୍ଥୀ ଅତିକ୍ରମରେ ଗ୍ରାଜୁଏଟ୍ ହୋଇଥିବା ଆବଶ୍ୟକ। ଆଉ ପ୍ରାର୍ଥୀଙ୍କର ବୟସ 23/10/24 ତାରିଖ ସୁଦ୍ଧା 21 ବର୍ଷରୁ କମ୍ କିମ୍ବା 35 ବର୍ଷରୁ ଉର୍ଦ୍ଧ୍ୱ ନ ହୋଇଥିବା ଆବଶ୍ୟକ। ମାନେ ଆପଣମାନେ 21ରୁ ଅଧିକ ବର୍ଷ ହେଇଥିବା ଦରକାର ଆଉ 35 ବର୍ଷରୁ କମ୍ ବର୍ଷ ହୋଇଥିବା ଦରକାର। କ୍ୱାଲିଫିକେସନ୍ ଏଥିରେ ଗ୍ରାଜୁଏଟ୍ ମାଗୁଛି। ଆଉ ଦେଖନ୍ତୁ, ପ୍ରାର୍ଥୀ ସେଇ ଗ୍ରାମ ପଞ୍ଚାୟତର ହେଇଥିବା ଆବଶ୍ୟକ। ତ ଏଇଟା ଖାଲି ଏଇ ଗ୍ରାମ ପଞ୍ଚାୟତରୁ ଏବେ ବାହାରିଛି, ତ ଆହୁରି ବହୁତ ଗ୍ରାମ ପଞ୍ଚାୟତର ବି ଆସିଯିବ। ତାପରେ ଆହୁରି ବି ଗୋଟେ ଗ୍ରାମ ପଞ୍ଚାୟତର ଆସିଛି, ମୁଁ ସେ ବିଷୟରେ ବି ଆପଣମାନଙ୍କୁ କହିବି ଏଇ ଭିଡ଼ିଓରେ। କିନ୍ତୁ ଆହୁରି ବାକି ଯେଉଁ ସବୁ ଗ୍ରାମ ପଞ୍ଚାୟତର ଅଛି, ସମସ୍ତଙ୍କର ଧୀରେ ଧୀରେ ଭ୍ୟାକାନ୍ସି ବାହାରିବ। ତ ସେଥିପାଇଁ ଆପଣମାନେ ଏ ଭିଡ଼ିଓକୁ ଦେଖନ୍ତୁ। ଏଥିରେ କ'ଣ କ'ଣ ଏଲିଜିବିଲିଟି କ୍ରାଇଟେରିଆ ମାଗୁଛି, କେତେ କ'ଣ ସାଲାରୀ, କେମିତି କ'ଣ ଆପ୍ଲାଏ କରିବେ, ଦେଖି ସାରିଲା ପରେ ଆପଣଙ୍କ ଗ୍ରାମ ପଞ୍ଚାୟତରେ ବାହାରିଲେ ମଧ୍ୟ ମୁଁ ସେଥିପାଇଁ ଭିଡ଼ିଓ କରିଦେବି। ତ ସେତେବେଳେ ଆପଣମାନେ ଆପ୍ଲାଏ କରିପାରିବେ। ଆମେ ଚୟନ ପଦ୍ଧତି ଦେଖିବା। ଯୋଗାଣ ସହାୟକ ନିଯୁକ୍ତି ପାଇଁ ଆବେଦନକାରୀଙ୍କ ମାଟ୍ରିକୁଲେସନ୍, +2 ଆଉ ଗ୍ରାଜୁଏସନ୍ ପରୀକ୍ଷା ପାସ୍ ନମ୍ବର ଯଥାକ୍ରମେ 30%, 40%କୁ ନେଇକି ଅଗ୍ରାଧିକାର କ୍ରମ ତାଲିକା ତିଆରି କରାଯିବ। ମାନେ ଆପଣମାନଙ୍କର ମାଟ୍ରିକରେ 30% ଥିବା ଦରକାର ଆଉ +2ରେ 30% ଆଉ ଗ୍ରାଜୁଏସନ୍ରେ 40%। ତ ଏହାର ୱେଟେଜ୍କୁ ନେଇକି ଆପଣମାନଙ୍କର ତାଲିକା ତିଆରି କରାଯିବ। ଏଥିରେ କୌଣସି ଏକ୍ଜାମ୍ ନାହିଁ। ଦେଖନ୍ତୁ, ଏଥିରେ କେବଳ ଆପଣଙ୍କର ମାର୍କ ବେସିସ୍ରେ ସିଲେକ୍ସନ୍ ହେବ। ଏଥିରୁ ଯେଉଁମାନେ ଆବେଦନକାରୀ, ଯେଉଁମାନେ ଉପଜିଲ୍ଲାପାଳ, ଦେବଗଡ଼ ଅନୁମୋଦନ କ୍ରମେ ନିୟୋଜିତ କରାଯିବ, ଯିଏ ଅଧିକ ମାର୍କ ରଖିଥିବେ। ତ ନିୟୋଜିତ ଯୋଗାଣ ସହାୟକ ମାସିକ ସର୍ବାଧିକ ସାଲାରୀ ଦେଖନ୍ତୁ, 8,000 ଟଙ୍କା ପାଇବେ ଆପଣମାନେ। ମାତ୍ର ଏହି ପରିଷଦିକ ଗ୍ରାମ ପଞ୍ଚାୟତ ସାଧାରଣ ବଣ୍ଟନ ବ୍ୟବସ୍ଥାରୁ ପାଉଥିବା ମୋଟ କମିଶନ ଅର୍ଥର 80%ରୁ ଅଧିକ ହେଉନଥିବ। 8,000 ଟଙ୍କାର ଆପଣଙ୍କ ସାଲାରୀ ରହିଛି। କେମିତି କ'ଣ ସିଲେକ୍ସନ୍ କରାଯିବ ତ କହିଲି। ଏବେ ଆମେ ଡକ୍ୟୁମେଣ୍ଟ ଦେଖିବା। ମାଟ୍ରିକୁଲେସନ୍, +2 ଓ ଗ୍ରାଜୁଏସନ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ସାର୍ଟିଫିକେଟ୍ ଓ ମାର୍କସିଟ୍, ତହସିଲଦାରଙ୍କ ଠାରୁ ପ୍ରାପ୍ତ ସଦ୍ୟ ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ର, ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ନିଜ ଠିକଣା ଉଲ୍ଲେଖ ଥିବା ଓ ପ୍ରତ୍ୟେକରେ 50ଟି ଟଙ୍କା ଲେଖାଏଁ ଡାକ ଟିକେଟ୍ ଲାଗିଥିବା ଦୁଇ ଗୋଟି 25 ସେଣ୍ଟିମିଟର ଇଣ୍ଟୁ 12 ସେଣ୍ଟିମିଟର ସାଇଜ୍ର ଲଫାଫା, ଦରଖାସ୍ତ ଫର୍ମ ଓ ତତ୍ସଂଲଗ୍ନ ପ୍ରମାଣପତ୍ର ଥିବା ଲଫାଫା ଉପରେ ଦଣ୍ଡାସିଂହା ଗ୍ରାମ ପଞ୍ଚାୟତର ଯୋଗାଣ ସହାୟକ ପାଇଁ ଆବେଦନ ପତ୍ର ତାହା ଉଲ୍ଲେଖ ଥିବା ଆବଶ୍ୟକ। ଆପଣମାନେ ମାଟ୍ରିକ ସାର୍ଟିଫିକେଟ୍ ମାର୍କସିଟ୍ ଦେବେ, +2 ସାର୍ଟିଫିକେଟ୍ ମାର୍କସିଟ୍ ଦେବେ ଆଉ ଗ୍ରାଜୁଏସନ୍ର ସାର୍ଟିଫିକେଟ୍ ଆଉ ମାର୍କସିଟ୍ ଦେବେ। ଆଉ ତହସିଲଦାରଙ୍କ ଠାରୁ ପ୍ରାପ୍ତ ହୋଇଥିବା ଗୋଟେ ମାନେ କ'ଣ ରେସିଡେଣ୍ଟ ସାର୍ଟିଫିକେଟ୍ ମଧ୍ୟ ଆପଣମାନେ ଦେବାକୁ ପଡ଼ିବ। ଆଉ ଗୋଟେ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦେବେ, ଆଉ ଗୋଟେ ଲଫାଫା ଦେବେ, ଯେଉଁଥିରେ 50 ଟଙ୍କାର ଡାକ ଟିକେଟ୍ ମଧ୍ୟ ଲାଗିଥିବ। ତା ସହିତ ଗୋଟେ ଦରଖାସ୍ତ ଫର୍ମ ଦେବେ। ମୁଁ ସେ ଫର୍ମଟା ଦେଖେଇବି, ସେଇଟା ଏଥିରେ ଆଟାଚ୍ ହେଇକି ଅଛି। ଆଉ ଆପଣମାନେ କ'ଣ ସେଥିରେ ଲେଖିଥିବେ ନା ଦଣ୍ଡାସିଂହା ଗ୍ରାମ ପଞ୍ଚାୟତ ଯୋଗାଣ ସହାୟକ ପାଇଁ ଆବେଦନ ପତ୍ର। ଆବେଦନ ପତ୍ରର ଶେଷ ତାରିଖ ଦେଖନ୍ତୁ, 22/10/24 ସୁଦ୍ଧା ଗୋଷ୍ଠୀ ଉନ୍ନୟନ ଅଧିକାରୀ, ବାରକୋଟ, ଜିଲ୍ଲା ଦେବଗଡ଼, ଓଡ଼ିଶା ହେଉଛି ଏତିକଙ୍କ କାର୍ଯ୍ୟାଳୟରେ ରେଜିଷ୍ଟ୍ରି ବା ଶୀଘ୍ର ଡାକ ବା ଆମେ ରେଜିଷ୍ଟର୍ଡ ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ମଧ୍ୟ ଏଟାକୁ ପହଞ୍ଚାଇ ପାରିବା। ଉକ୍ତ ତାରିଖ ପରେ ପ୍ରାପ୍ତ ହୋଇଥିବା ଆବେଦନ ପତ୍ର ଗୁଡ଼ିକ ବିଚାରକୁ ନିଆଯିବ ନାହିଁ। ସେଥିପାଇଁ ଆପଣଙ୍କୁ 22/11, ମାନେ ନଭେମ୍ବର 22 ତାରିଖ ଯାଏଁ ଆପଣମାନଙ୍କ ପାଖରେ ସମୟ ଅଛି। ଆପଣ ତା ଭିତରେ ଆକୁ ପହଞ୍ଚାଇ ଦେବେ, ରେଜିଷ୍ଟର ପୋଷ୍ଟ ହେଉ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ। ଆପଣଙ୍କର ଡକ୍ୟୁମେଣ୍ଟ ଭେରିଫିକେସନ୍ ହେବ 26 ତାରିଖ ପୂର୍ବାହ୍ନ 11ଟା ସମୟରେ। ଦେଖନ୍ତୁ, ଏଇଟା ହେଲା ଆବେଦନ ପତ୍ର। ଏଇଟାକୁ ଆପଣମାନଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଆବେଦନ କରୁଥିବା ଗ୍ରାମ ପଞ୍ଚାୟତ ନାମ ଦଣ୍ଡାସିଂହା ଆଗରୁ ଲେଖା ହେଇଛି। ତ ଯେତେବେଳେ ଆପଣଙ୍କ ଗ୍ରାମ ପଞ୍ଚାୟତରୁ ବାହାରିଯିବ, ସେତେବେଳେ ମଧ୍ୟ ସେଥିରେ ବି ଆପଣଙ୍କ ଗ୍ରାମ ପଞ୍ଚାୟତର ନାଁ ଲେଖା ହେଇଥିବ। ଆଉ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଏପଟେ ଲଗେଇବେ, ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଏଇ ଜାଗାରେ। ତାପରେ ଲଗେଇ ସାରିଲା ପରେ ଏଠି ଆପଣମାନେ ଆବେଦନକାରୀଙ୍କ ନାମ, ମାନେ ଆପଣଙ୍କ ନାମ ଲେଖିବେ, ଆପଣଙ୍କ ପିତାଙ୍କ ନାମ ଲେଖିବେ, ତାପରେ ସ୍ଥାୟୀ ଠିକଣା ଲେଖିବେ ଆପଣଙ୍କର, ତାପରେ ଯୋଗାଯୋଗ ଠିକଣା ସେଟା ଲେଖିବେ, ତାପରେ ଜାତୀୟତା ଲେଖିବେ ବା ନ୍ୟାସନାଲିଟି ଲେଖିବେ, ତାପରେ ଧର୍ମ ଲେଖିବେ ଆପଣଙ୍କର, ତାପରେ ଲିଙ୍ଗ ଲେଖିବେ।
ମେଲ୍, ଫିମେଲ୍, ତାପରେ ଜନ୍ମ ତାରିଖ ଲେଖିବେ। ଶିକ୍ଷାଗତ ଯୋଗ୍ୟତା। ଶିକ୍ଷାଗତ ଯୋଗ୍ୟତାରେ ଦେଖନ୍ତୁ, ଆପଣମାନେ ମାଟ୍ରିକରେ ଯେତିକି ପରସେଣ୍ଟ ରଖିଥିବେ ତାକୁ ଲେଖିବେ। ସେମିତି +2ରେ ଲେଖିବେ, ସେମିତି ଗ୍ରାଜୁଏସନ୍ରେ ଲେଖିଥିବେ। ପୂର୍ଣ୍ଣ ନମ୍ବର କେତେ ଲେଖିବେ, କେଉଁ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି ସେଟା ଲେଖିବେ ଆଉ ଉତ୍ତୀର୍ଣ୍ଣ ହୋଇଥିବା ବର୍ଷ ମଧ୍ୟ ଲେଖିବେ। ଆପଣଙ୍କ ବୋର୍ଡ଼ ବା ବିଶ୍ୱବିଦ୍ୟାଳୟ ଲେଖିବେ। ଯେତେ ନମ୍ବର ଲେଖିଥିବେ ସେଟାକୁ ଲେଖିବେ। ତାପରେ ଆପଣଙ୍କ ଶତକଡ଼ା କେତେ ପରସେଣ୍ଟ ଅଛି ସେଟା ଲେଖିବେ। ଏଠି ମୋବାଇଲ ନମ୍ବର ଲେଖିବେ। ତାପରେ ଇମେଲ୍ ଠିକଣା ଲେଖିବେ। ଆବେଦନକାରୀଙ୍କ ସ୍ୱାକ୍ଷରରେ ଆପଣ ଆପଣମାନଙ୍କର ସାଇନ୍ କରିଦେବେ ଆଉ ସ୍ଥାନ ଆଉ ତାରିଖ ଲେଖିଦେବେ। ଲେଖିଦେଇକି ଆପଣମାନେ ଏଟାକୁ ପଠାଇ ପାରିବେ। ସ୍ପିଡ଼ ପୋଷ୍ଟ ହେଉ ବା ରେଜିଷ୍ଟର ପୋଷ୍ଟ ହେଉ, ଯେବେ କହିଲେ ଆପଣମାନେ ସେତିକି ଦିନ ତାରିଖ ପୂର୍ବରୁ ଆପଣମାନେ ପଠାଇଦେବେ। ଆଉ ବାକି ଯେକୌଣସି ଗାଁରେ ଆସିଲେ ବି ମୁଁ ଏଇଟା ଭିଡ଼ିଓ କରି ଛାଡ଼ିବି। ଏବେ ଆମେ ଦେଖିବା, ଆଉ ଗୋଟେ ଗ୍ରାମ ପଞ୍ଚାୟତରୁ ମଧ୍ୟ ପଳେଇ ଆସିଛି। କେଉଁ ଗ୍ରାମ ପଞ୍ଚାୟତରୁ ଆସିଛି ଆମେ ଦେଖିବା। ଦେଖନ୍ତୁ, ଏଇଟା ଯୋଦା ଗ୍ରାମ ପଞ୍ଚାୟତରୁ ଆସିଯାଇଛି। ତ ଆପଣମାନଙ୍କ ପାଇଁ ମଧ୍ୟ ଏଠି ଯୋଗାଣ ସହାୟକର ଭ୍ୟାକାନ୍ସି ରହିଛି ଇନ୍ ବଳାଗଡ଼ା ଗ୍ରାମ ପଞ୍ଚାୟତ, ଗୁଆଳି ଗ୍ରାମ ପଞ୍ଚାୟତ ଆଣ୍ଡ କନ୍ଦରା ଗ୍ରାମ ପଞ୍ଚାୟତ। ତ ତିନିଟା ଗ୍ରାମ ପଞ୍ଚାୟତ ଆପଣଙ୍କ ଯୋଦା ବ୍ଲକର ତିନିଟା ଗ୍ରାମ ପଞ୍ଚାୟତରେ ଭ୍ୟାକେନ୍ସି ରହିଛି ଯୋଗାଣ ସହାୟକର। ଆପଣଙ୍କ ସାଲାରୀ ହେଉଛି 8000। ଆଉ ଦେଖନ୍ତୁ, candidate should be permanent resident of respective GP in which he or she applies. ତ ଆପଣ ଯେଉଁଠି ଆପ୍ଲାଏ କରିବେ, ସେଠି ଆପଣମାନଙ୍କ ପରମାନେଣ୍ଟ ରେସିଡେନ୍ସ ହେଇଥିବା ଦରକାର ଆଉ ଆପଣମାନଙ୍କର ସେଇ ସେମ୍ ଗ୍ରାଜୁଏଟ୍ ରହିଥିବା ଦରକାର। ତାପରେ ଏଜ୍ ହେଉଛି 21ରୁ 35 ଭିତରେ ରହିଥିବା ଦରକାର। ଆପଣମାନେ କୌଣସି କ୍ରିମିନାଲ୍ କେସ୍ରେ ଇନଭଲ୍ଭ ନ ହେଇଥିବା ଦରକାର। ଆଉ ଦେଖନ୍ତୁ, ଏଥିରେ ଏକ୍ସଟ୍ରା ଲେଖା ହେଇଛି, ଆପଣ ଏନଗେଜ୍ ହେଇଗଲେ ଏଇ ଯୋଗାଣ ସହାୟକରେ, ତ ଆପଣ ଆଉ କୌଣସି ଗଭର୍ଣ୍ଣମେଣ୍ଟ କିମ୍ବା ସେମି ଗଭର୍ଣ୍ଣମେଣ୍ଟ କିମ୍ବା ଗଭର୍ଣ୍ଣମେଣ୍ଟ ଅଣ୍ଡରଟେକିଂ ଅର୍ ପ୍ରାଇଭେଟ୍ ସେକ୍ଟରରେ ଆପଣମାନେ ଏନଗେଜ୍ ହେଇପାରିବେ ନାହିଁ। ଆପଣମାନେ ଫିଜିକାଲି ଫିଟ୍ ରହିଥିବା ଦରକାର ଆଉ ଆପଣମାନଙ୍କର ଗୋଟେ ଗୁଡ୍ ମୋରାଲ୍ କ୍ୟାରେକ୍ଟର ରହିଥିବା ଦରକାର। ତାପରେ ଆପଣମାନେ ୱାର୍କ କରିପାରୁଥିବା ଦରକାର। ଆମର ସିଲେକ୍ସନ୍ ଦେଖନ୍ତୁ, 12 ନମ୍ବର ପଏଣ୍ଟ ଲେଖା ହେଇଛି, selection will be based on career marking with weightage as follows: matriculation 30%, +2ର 30%, +3ରେ 40%। ତ ଏସବୁ ନେଇକି ଯେଉଁମାନେ ଭଲ ମାର୍କ ରଖିଥିବେ, ସେମାନଙ୍କୁ ପ୍ରଥମେ ପ୍ରାୟୋରିଟି ଦିଆଯିବ। କେବେ ଆପଣଙ୍କୁ ପଠାଇବାକୁ ପଡ଼ିବ? Application form shall be available from this office or Balaguda GP or Guali GP or Kandara GP office from date 18/10/24. The document to be attached with the application form have been mentioned in the application form. ତ ଏଥିରେ ଆପଣଙ୍କର ଆପ୍ଲିକେସନ୍ ଫର୍ମଟା ଅଛି ମେନସନ୍ ହେଇକି। ତ ଆପଣମାନେ ଦେଖନ୍ତୁ, 18/10ରୁ ଏଇ ଆପ୍ଲିକେସନ୍ଟା ଆପଣଙ୍କ ପାଇଁ ସବୁ ଆଭେଲେବୁଲ୍ ହେଇଯାଇଛି ଏଇ ସବୁ ଗ୍ରାମ ପଞ୍ଚାୟତରେ। ତାପରେ ଦେଖନ୍ତୁ, must be submit speed post or register post only. ତ ଆପଣମାନଙ୍କୁ ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣ ସବମିଟ୍ କରିବାକୁ ପଡ଼ିବ। ଦେଖନ୍ତୁ, ଆଡ୍ରେସ୍, କେଉଁ ଆଡ୍ରେସ୍ରେ ସେଣ୍ଡ କରିବେ? ଦ ବ୍ଲକ୍ ଡେଭଲପମେଣ୍ଟ ଅଫିସର, ଯୋଦା। ତ ଡିଷ୍ଟ୍ରିକ୍ଟ କେଉଁଝର। ତ କେଉଁଝର ଡିଷ୍ଟ୍ରିକ୍ଟର ଯୋଦା ବ୍ଲକରେ ଆପଣମାନଙ୍କୁ ବ୍ଲକ୍ ଡେଭଲପମେଣ୍ଟ ଅଫିସର ପାଖକୁ ପଠାଇବାକୁ ପଡ଼ିବ। ଦେଖନ୍ତୁ, ଆପଣମାନଙ୍କୁ ନଭେମ୍ବର 2 ସୁଦ୍ଧା ଏଟାକୁ ପହଞ୍ଚାଇବାକୁ ପଡ଼ିବ। ଆଉ ଅରିଜିନାଲ୍ ଡକ୍ୟୁମେଣ୍ଟ ଭେରିଫାଇ ହେବ ଦେଖନ୍ତୁ କେବେ ନା 6/11, 6 ତାରିଖ ଦିନ ଅରିଜିନାଲ୍ ଡକ୍ୟୁମେଣ୍ଟ ଭେରିଫିକେସନ୍ ହେବ ପଞ୍ଚାୟତ ସମିତି ମିଟିଂ ହଲ୍ରେ ଯୋଦାର। ଏଇଟା ଦେଖନ୍ତୁ, ଏଇଟା ହେଲା ତାର ଆପ୍ଲିକେସନ୍ ଫର୍ମ। ଏଇଟାକୁ ଆପଣମାନଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ ଆଉ ଫିଲ୍ଅପ୍ କରିକି ଏଟାକୁ ପଠାଇବେ, ତା ସହିତ ଡକ୍ୟୁମେଣ୍ଟ ମଧ୍ୟ ପଠାଇବେ। ତ ଦେଖନ୍ତୁ, ଏଠି ଯେଉଁଠି ଲେଖା ହେଇଛି attach recent passport size colour photograph, ଏଠି ଆପଣମାନଙ୍କର କଲର୍ ଫଟୋଗ୍ରାଫକୁ ଆଟାଚ୍ କରିବେ। ଆଟାଚ୍ କରିସାରିଲା ପରେ ଏଗୁଡ଼ା ସବୁ ଫିଲ୍ଅପ୍ କରିବେ। ନେମ୍ ଅଫ୍ the GP, ଆପଣଙ୍କର ଜିପିର ନେମ୍ ଲେଖିବେ। ତାପରେ ନେମ୍ ଅଫ୍ the applicant, ଆପଣଙ୍କ ନାଁ ଲେଖିବେ। ଦେଖନ୍ତୁ, ବ୍ଲକ୍ ଲେଟର୍ ସବୁ ଯାକ ଲେଖିବେ ବା ଲେଟର୍ ସବୁ ଯାକ ଲେଖିଥିବେ। ତାପରେ ଏଠି ଫାଦର ନେମ୍ ଲେଖିବେ। ତାପରେ ଡେଟ୍ ଅଫ୍ ବାର୍ଥରେ ଦେଖନ୍ତୁ, ଡେଟ୍, ମନ୍ଥ ଆଉ ଇୟର୍ ଲେଖା ହେଇଛି, ସେଠି ଆପଣମାନେ ଲେଖିବେ। ତାପରେ ପ୍ରେଜେଣ୍ଟ ଆଡ୍ରେସ୍, ଆପଣଙ୍କ ଆଡ୍ରେସ୍ ଯେଉଁଟା ଥିବ ସେଟା ଲେଖିବେ। ତାପରେ ମୋବାଇଲ୍ ନମ୍ବର ଲାଷ୍ଟକୁ ଲେଖିବେ। ତାପରେ ଏଠି ପରମାନେଣ୍ଟ ଆଡ୍ରେସ୍ରେ ଆପଣମାନଙ୍କ ପରମାନେଣ୍ଟ ଆଡ୍ରେସ୍ ଯେଉଁଟା ସେଟାକୁ ଲେଖିବେ। ମ୍ୟାରିଟାଲ୍ ଷ୍ଟାଟସ୍ରେ ଲେଖିବେ ମ୍ୟାରେଡ଼୍ କି ଅନମ୍ୟାରେଡ଼୍। ତାପରେ ଜେଣ୍ଡର ଲେଖିବେ ଆପଣଙ୍କର। ଲେଖି ସାରିଲା ପରେ ଏଜୁକେସନାଲ୍ କ୍ୱାଲିଫିକେସନ୍ରେ ଆପଣଙ୍କ ବୋର୍ଡ଼ ବା କାଉନସିଲ୍ ନେମ୍ ଲେଖିବେ। 10thର ଲେଖିବେ, +2ର ଲେଖିବେ ଆଉ +3ର ଲେଖିବେ। ଏଠି ବୋର୍ଡ଼ ବା କାଉନସିଲ୍ର ଲେଖି ସାରିଲା ପରେ ତାପରେ ଇୟର୍ ଅଫ୍ ପାସିଂ, କେଉଁ ଇୟର୍ରେ ପାସ୍ କରିଛନ୍ତି ସେଟାକୁ ଲେଖିବେ। ତାପରେ ଆପଣଙ୍କର ସବଜେକ୍ଟ ଲେଖିବେ, ଅନର୍ସ ଅର୍ ପାସ୍ ଫର୍। ତ ତାପରେ ଫୁଲ୍ ମାର୍କ ଲେଖିଦେବେ। ତାପରେ କେତେ ମାର୍କ ସ୍କୋର୍ କରିଛନ୍ତି ଲେଖିବେ। ତାପରେ କେଉଁ କ୍ଲାସ୍ ବା ଡିଭିଜନ୍ ହେଇଛି ସେଟାକୁ ଲେଖିବେ। ତାପରେ ଆପଣ ପରସେଣ୍ଟେଜ୍ ଲେଖିବେ। ଲେଖି ସାରିଲା ପରେ ଯଦି କିଛି ଏକ୍ସପିରିଏନ୍ସ ଥିବ ତ ସେଟାକୁ ଲେଖିପାରିବେ, ଆଉ ଯଦି ନଥିବ ତାହେଲେ ସେ ଜାଗାକୁ ଛାଡ଼ିଦେବେ। ତାପରେ ଡକ୍ୟୁମେଣ୍ଟ ଦେଖନ୍ତୁ, attested copy of the current residence certificate, residence certificate ଦେବେ। ତାପରେ HSC certificate ଆଉ ମାର୍କସିଟ୍ ଦେବେ, 10th certificate marksheet ଦେବେ। ଆଉ attested copy for +2 certificate ଆଉ ମାର୍କସିଟ୍, +2 certificate marksheet ଦେବେ। Attested copy of the +3 certificate marksheet, +3ର B certificate marksheet ଦେବେ। ତାପରେ ଆପଣଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯଦି ଥିବ ତ ଆପଣମାନେ ଦେଇପାରିବେ। ଆଉ ଏଠି କ'ଣ କରିବେ 10 ନମ୍ବରରେ ଦେଖନ୍ତୁ, please arrange the enclosure in the following order and tick mark against each if enclosed. ଯଦି ଆପଣମାନେ ଏଇ ପାଞ୍ଚଟା ଡକ୍ୟୁମେଣ୍ଟ ଗୁଡ଼ା ଦେଇଥିବେ ତ ସେଇ କେସ୍ରେ ଏଇ ଜାଗାରେ ଯେଉଁ ବ୍ଲାଙ୍କ ଛଡ଼ା ହେଇଛି, ତ ଏଇଠି ଆପଣମାନଙ୍କୁ ଟିକ୍ ମାରିବାକୁ ପଡ଼ିବ ଯଦି ଆପଣମାନେ ଦେଇଥିବେ। ନ ଦେଇଥିଲେ ସେଟାକୁ କିଛି ମାରିବେନି, ଏନ୍ଏ ଲେଖିଦେବେ। ଆଉ ତାପରେ ଡିକ୍ଲାରେସନରେ ଲେଖିବେ ଆଇ, ଆପଣଙ୍କ ନେମ୍ ଲେଖିବେ। ତାପରେ ସନ୍ ବା ଡଟର୍ ଯାହାର ହେଇଥିବେ ତ ତାଙ୍କ ଆପଣଙ୍କ ଫାଦର୍ସ ନେମ୍ ଲେଖିବେ କିମ୍ବା ହଜବେଣ୍ଡ ନେମ୍ ଲେଖିବେ।
ତାପରେ ଏଠି ପ୍ଲେସ୍ ଆଉ ଡେଟ୍ ଲେଖି ଫୁଲ୍ ସିଗ୍ନେଚର୍ କରିଦେବେ। ମୁଁ ଆପଣମାନଙ୍କୁ ଦୁଇଟା କଥା କହିଲି। ଗୋଟେ ହେଲା କେଉଁଝର ଯୋଦା କଥା କହିଲି, ଆଉ ଗୋଟେ ପୂର୍ବରୁ ଆଉ ଗୋଟେ ମଧ୍ୟ କହିଲି। ତ ତାପରେ ଆଉ ଯେକୌଣସି ଯୋଗାଣ ସହାୟକ ଆସିବ, ତ ସେସବୁ ଭ୍ୟାକାନ୍ସି ଆପଣମାନେ ଆମ ଚ୍ୟାନେଲରେ ପାଇପାରିବେ। ଆପଣଙ୍କ ଗ୍ରାମ ପଞ୍ଚାୟତରେ ଯଦି ଆସିନି, ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଆପଣମାନଙ୍କର ଗ୍ରାମ ପଞ୍ଚାୟତରୁ ଆସିଲେ ମଧ୍ୟ ମୁଁ ସାଙ୍ଗେ ସାଙ୍ଗେ ଭିଡ଼ିଓ ସେୟାର କରିଦେବି। ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। Thank you.